ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଓ ମୋର୍ ନା ବହୁତ ଦେହ ଖରାପ ହେଇଯାଇଛେ, ତ ସେଥିର୍ଲାଗି ମୁଇଁ ମାନେ ମୋର୍ ବ୍ଲଗିଂ ନି କରି। ତ ଏଇଟା ନା ମୋର୍ ମା ଘରର୍ ଭିଡ଼ିଓଟେ ଯିବା, ତାଙ୍କର୍ ଯେ ରୂପା ବିଡ଼ା କାଁ କାଁଟା କରୁଛନ୍ ନା, ତ ଆପଣମାନେ ଦେଖି ପକାବେ କେନ୍ତା କେନ୍ତା ତାଙ୍କର୍ ରୂପା ଜଗାଲେ ଯେ, କେନ୍ତା ଲଗାଲେ ଯେ, ସେ ଭିଡ଼ିଓଟା ଯିବା ଆଜ୍ ଆପଣମାନଙ୍କୁ। ତ ଦେଖି ପକାବେ, ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଆସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖିବେ ହେଲା କି ମୋର୍ ଭାଇ ଭିଡ଼ିଓ ମାନେ ଦେଇଛେ, ପଠେଇ ଦେଇଛେ କହ ତ ମୋର୍ ନେ। ତ ମୁଇଁ କହେଲି କିଛି କିଛି ଭିଡ଼ିଓ କରିଥିଲୁ ପଠାବୁ ବୋଲିକିରି। ତ ତାଙ୍କର୍ ଇଟା ଜମିନ୍ ଧରିଛନ୍ ଗୋଡ଼ପୋଷରେ। ଇଥର ନା ମୋର୍ ମାମା ଆଉ ମୋର୍ ନାନୀ ତ ଦେଖିଲେ କେନ୍ତା ହେଇଥିଲା ଯେ, ତ ମୋର୍ ନାନୀ ଲାଗି ନା ଟିକେ ପଇସା ପତର୍ ବି ଟିକେ ବହୁତ ଅସୁବିଧା ହେଲା ମୋର୍ ନାନୀ ଲାଗି। ତ ତାର୍ ଦେଖିଲେ ଆପଣମାନେ, ତ ସେଇଥିଲାଗି ବି ନା ଟିକେ ଏଇଥର ମୋର୍ ମାମା ଆଉ ଟିକେ ଜମିନ୍ ମାନେ କରି ଚାଷ୍ କରି ନି ପାରଲେ। ତ ମୋର୍ ମାମା ଆଉ କହିଲେ ମୋର୍ ମା'କେ କି ଦିଦି, ଏଇଥର ତୁଇ କରି ପକା ବୋଲିକିରି, ନା ତ ଖାଲି ପଡ଼ିଯିବା ଇଏ ଖେତ୍ ମାନେ, ତ ଏଇଥର ତୁଇ ଚାଷ୍ କରି ପକା କହିଲେ। ବେଲେ ସେନେ ନା ମୋର୍ ମା ଆଉ ଧରିଛନ୍, ତ ମୋର୍ ମା ମାନେ ଏଇଥର ଚାଷ୍ କରୁଛନ୍ ସେନେ ଗଡ଼ପୋସ୍କା। ତ ଇନୁ ନ ଆମର୍ ଗାଁ ନେ ନ ମୋର୍ ମା ଘରେ ତାଇ ସିଆଡ଼େ ପହ୍ଲା କରିଥିଲେ, ପହ୍ଲାକେ ଇଏ କଲେ, ଘିଚିଲେ। ଆଉ ଏକ ଦିନ ମାନେ ଘିଚିଲେ କହ ତ ଭୁତିଆର ଲଗେଇକିରି। ଫେର୍ ତାର୍ ଆର ଦିନ ମୋର୍ ଭାଇ ସେନ୍କି ଗଲା ଆଉ କାଦୋ କୁଦା କଲା। ଫିର୍ ଗଲେ ଇନୁ ଗାଡ଼ି ଗୁଟେ ବୁକ୍ କରିକିରି, ପିକଅପ୍ଟେ ଗୁଟେ ଗାଡ଼ି ବୁକ୍ କରିକିରି, ସେ ପହ୍ଲା ମାନେ ଯେତ୍କି ଘିଚିଥିଲେ ସବୁଟା ନେଇକିରି ନା ତାର୍ ଆର ଦିନ ଇଟା କାଏଲ୍ ଇଟା ରୂପା ଲଗାଲେ। ତ ସବୁ ଭିଡ଼ିଓ ମାନେ କରାହେଇଛେ, ତ ସେ ଭିଡ଼ିଓଟା ଯିବା ଆପଣମାନଙ୍କ ପାସ୍କେ, ଦେଖି ପକାବେ। ଆଉ ହେନ୍ତା 7-8 ଲୋକ୍ କେତେ ହେନ୍ତା ଭୁତିଆର ବାହାରିଥିଲେ, ନେଇକିରି ଯାଇଥିଲେ ଗାଁରୁ। ତ ଏଇଟା ଲଗେଇ ଲୁଗାକିରି କାଲି ନୁ ବାପସି ପଲେଇ ଆଇଲେ। ଶାମ ତକ୍କେ ବେଲବୁଡ଼ା ପଲେଇ ଆଇଲେ ସିଆଡ଼ୁ ଗଡ଼ପୋଷରୁ ରୂପା ଲଗେଇକିରି। ତ ସବୁଥିରେ ଭିଡ଼ିଓ ଟିକେ ଟିକେ କଲା ହେଇଛେ, ଦେଖି ପକାବେ ଆପଣମାନେ। ଆଉ ନା ବହୁତ ମାନେ ଖରା ହଉଛେ, ମୁଇଁ ଦେଖି ବି ନି ପାରବା। ଏଇଟା ନା ମୁଇଁ ତୈୟାର ହେଇଛେ, ଯାଉଛେଁ ଟିକେ। ଏଇଟା ମୁଇଁ ହସ୍ପିଟାଲ ଯାଉଛୁଁ ଏଇଟା ନେଇକିରି। ନେନି ବାବୁ ଟିକେ ତ ଟିକେ ଠିକ୍ ହେଇଛନ୍, ବାକି ଏଖେନ୍ ମତେ ଧରିଛେ। ତ ଯାଉଛେଁ ଫେର୍, ନା ତ ମୋର୍ ବି ତ ଦେହ ଖରାପ ଥିବା ବେଲେ ହେନ୍ତି ସେ ବାବୁର ଫେର୍ ଦେହ ଖରାପ ହେଇଯିବା। ତ ସେଇଥିଲାଗି ମୁଇଁ ଯାଉଛେଁ ଟିକେ ଡକ୍ଟର ଟିକେ ଦେଖେଇକିରି ପଲେଇ ଆଇବି। ତ ଭାବିଲି କି ଟିକେ କଥା ହେଇସି ଆପଣମାନଙ୍କର ସାଙ୍ଗେ ଟିକେ। ତ ଏଇଟା ମୁଇଁ ଜଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେଁ, ରହୁଛେଁ। ତ ଚલો ତେବେ ଦେଖା ହେମା ଫିର୍ ସେ, ଠିକ୍। ଇଏ ଦେଖ, ଇଟା ପହ୍ଲା ପକେଇଛନ୍। ଇଟା ସବୁ ପହ୍ଲା ନା ମୋର୍ ମା ଘରେ ଇଟା ପହ୍ଲା ପକେଇଥିଲେ। ତ ଇଟା ଗୋଟେ ଗୁଡ଼ାରେ ପହ୍ଲା ପକେଇଛନ୍, ଯେନ୍ଟାକି ଇଟା ସବୁ ଏକ ଦିନରେ ନା ଯେତ୍କି ଘିଚିବେ ଘିଚିବେ, ବାକି ଏକ ଦିନରେ ପୁରା ଦିନ ଭର ଇଟା ପୁରା ଘିଚିଲେ, ଘିଚୁଥିଲେ ଏଟା। ତ ଇଟା ମୋର୍ ଭାଇ କହିଲେ ହେଇଥିଲା ଏକ ଦୁଇ ଲୋକ ମାନେ ଆସିକିରି, ଯେନ୍ ମାନେ ସିଆଡ଼େ ନି ଘିଚିଲେ କି ହେଇଦିନ ମୋର୍ ଭାଇ ଆସିକିରି ନା ଇଆଡ଼େ ପାୱାର ଟିଲର ଲଗେଇକିରି ଇଟା କାଦୁଅ କରିଦଉଥିଲା। ତ ଏଇଟା ସବୁ ଜମିନ୍ ମାନେ ସେ ପାୱାର ଟିଲରରେ ଏଇଟା ସବୁ କାଦୁଅ କରାହଉଛେ। କେତେ ବଢ଼ିଆ ଲାଗୁଛି। ଆମର ଯେତେବେଳେ ଆମର ଘରଟା ବି ମୁଇଁ ଲଗଉଥିଲି, ଯେବେ ଛୋଟ ଟିକେ ଥିଲି ନା, ଗାଁରେ ସ୍କୁଲରେ ପଢ଼ୁଥିଲି, ଛୋଟଟେ ଥିଲି ବେଲେ ମୁଇଁ ବି ଲଗଉଥିଲି ମୋର୍ ମା' ମାନେ ସାଙ୍ଗେ। କାଦୁଅରେ ପୁରା ଖେଲବାର୍ ଲାଗି ବହୁତ ମଜା ଆସେ କାଦୁଅରେ ପୁରା, ଆଉ କେତେ ପଡ଼ି ବି ହୁଏ। ଆଉ ଯେନ୍ ପହ୍ଲାଟା ମାରିଥିସନ୍ ନା, ଘିଚିଥିସନ୍, ସେ ପହ୍ଲାଟା ପାଣିରେ ମୁଇଁ ଧୋଇ ବି ଥିଲି ମୋର୍ ବାପା ମୋ ସାଙ୍ଗେ। ଆମର ଯେତେବେଳେ ଚାଷ୍ କରୁଥିଲୁ ବେଲେ ହେତେବେଳେ ଲଗେଇଥିଲି ମୁଇଁ ବି ଏନ୍ତା ରୂପା, ଛୋଟେ ଥିଲି ବେଲେ। ଆଉ କେତେ ନା କେତେ ସାଲ୍ ହେଇଗଲାନ, ଆଉ ନି ଲଗାବାର୍। ଆଉ ମୋର୍ ଶ୍ୱଶୁର ଘରନେ ତ ଏଇଟା କରିଦେସନ୍ କହ, ସେଥିଲାଗି ଏଇଟା ମୋର୍ ଭାଇ କରୁଥିଲା। ଦେଖ, ସମସ୍ତେ ମସ୍ତ ପୁରା କାଦୁଅ କରିছে, ଟପ୍ ଟପ୍ ରୂପା ଲଗଉଛନ୍। ଦେଖବାର୍ ଲାଗି ବି କେତେ ବଢ଼ିଆ ଲାଗ୍ସି, ମଜା ଆସେ ନା। ତ ଆପଣମାନେ ବି ଏଇଟା ଏନ୍ଜୟ କରୁନ୍, ଦେଖୁନ୍ ଆପଣମାନେ, ବହୁତ ଭଲ ଲାଗ୍ବା ଆଜିର ଭିଡ଼ିଓଟା।
କେତେ ସୁନ୍ଦର ଲଗଉଛନ୍ ଆଉ ମସ୍ତ ମସ୍ତ ମାନେ କହିବି କି କେତେ ବଢ଼ିଆ ବଢ଼ିଆ ଗାନା ମାନେ ଗାଉଥିଲେ। ଗାନା ଗାଇ ଗାଇକିରି ନା ଆଦେ ଲଗଉଥିଲେ ରୂପା।
2 ତାରିଖ, 2 ତାରିଖ କି 3 ତାରିଖ?
ସେମାନଙ୍କୁ ମୁଇଁ କହିଲି କି ଭିଡ଼ିଓଟା ଆଦେ ମୁଇଁ ଛାଡ଼ବି ବୋଲିକିରି, ୟୁଟ୍ୟୁବରେ ମୁଇଁ ଛାଡ଼ବି ଦେଖବ କହିଲି ବୋଲେ ସେମାନେ ସବେ ଆଉ ଟିକେ ପୁରା ବହୁତ ଖୁସି ହେଇଯାଉଥିଲେ। ହଁ ହଁ, ଛାଡ଼ବ ବୋଲିକିରି କହୁଥିଲେ ସମସ୍ତେ। ଆଉ ଏଇଟା ଆମର ଗାଁର ଥିଲେ କହ ଦୁଇ ତିନିଟା କେତେ ମୋର କାକି ମାନେ ଚିହ୍ନାର ଜାନିଛନ୍। ତ ସେମାନଙ୍କୁ ମୁଇଁ କହିଥିଲି ଭିଡ଼ିଓଟି ଛାଡ଼ିବି, କେନ୍ତା କହିବ ଯେ କହିଲେ ବେଲେ ସେମାନେ ବି କହିଲେ କିଛି କଥା ନି, ଛାଡ଼, ଆମେ କିଛି ନି କହୁ ବୋଲି କହୁଥିଲେ। ଆଉ କେତେ ମଜାକ ବି କରିଛନ୍। ଆଉ ଇନେ ନା ବାହାରେ କହିବି କି ଇ ବାହାରେ ନା ଖାନା ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ କଥାଟା କହୁଛେଁ କା, ଦେଖ, ଯେତେବେଳେ ଆମର ମହୁଲ ମାନେ ଓଢ଼ଉଥିଲୁ ନା, ତ ମହୁଲ ଓଢ଼ଉଥିଲୁ ବେଲେ ଆମେ ବାହାରେ ଖାନା ଖାଉଥିଲୁ ବେଲେ ନା ବହୁତ ଭଲ୍ ଲାଗ୍ସି। ଘରର୍ ଖାନାଟା ନା ଘରେ ଭଲ୍ ଲାଗେନି, ଲେକିନ୍ ବାହାରେ ନା ଖାଇଲେ ବହୁତ ଭଲ୍ ଲାଗ୍ସି, ସ୍ୱାଦ ଲାଗ୍ସି, ମିଠା ଲାଗ୍ସି କହ ତ। ହେନ୍ତା ନା ଆରେ ବାହାରେ ନା ଖାନା ବନେଇକିରି ବାହାରକେ ନେଇକିରି ବାହାରେ ଖାଇଲେ ଭଲ୍ ଲାଗ୍ସି କହ। ଖେତି ଏନ୍ତା ଖେତି କିସାନି କରୁଥିଲେ ତ ସେନେ ଖାନା ବି ବନା ହେଇଥିଲା। ମୋର୍ ମାମି ଆଉ ଖାନା ବନେଇଥିଲେ। ଏଇଟା ଦେଖ, ସମସ୍ତେ ଖାଉଛନ୍ ଏଇଟା ହସି ହସିକିରି। ଏଇଟା ମୋର୍ ଭାଇ ଭିଡ଼ିଓ କରୁଛି ନା ବେଲେ ହେଟା ଗୋଟେ ତସଲା ବାଗିରି କେଡ଼େ ବଡ଼ ତସଲା ଥି ଖାନା ଖାଉଥିଲେ। ହେଟା ଗୋଟେ ନାନୀଟେ ଲାଗ୍ସନ୍, ହେଟା କାକି ଆଉ ଲାଗ୍ସନ୍। ଦେଖି ଦେଖିକିରି ଏଇଟା ଖାନା ଖାଉଥିଲେ। ଆଉ ଗୋଟେ କରଚୁଲ ଧରିଛେ ମୋର୍ ଭାଇ ଆଉ ଗୋଟେ ଏଇଟା ଖାଉଥିଲେ। ଚାଲ ଫିର୍ ଭିଡ଼ିଓଟା ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫିର୍ ଦେଖାହେମା। ରହୁଛି, ଟାଟା।